ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସେଲିବ୍ରିଟିରେ। ଆଜିର ଭିଡ଼ିଓରେ ଅଲିଉଡ଼ର କିଛି ଛୋଟ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ପାଖାପାଖି ଏଇ ୱିକ୍ର ଯେତେ ବି ଅପଡ଼େଟ୍ ଅଛି, ସବୁ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଛଡ଼ା ପ୍ରଥମ ଥର ପାଇଁ ଏଇଟା ଗୋଟେ ମୁଁ ନୂଆ ପ୍ରୟାସ କରିଛି। ଭିଡ଼ିଓରେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆମର ପ୍ରଥମ ଅପଡ଼େଟ୍ ହେଉଛି ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କୁ ନେଇ। ତେବେ ନିକଟରେ ସେ ନିଜ ସୋସିଆଲ ଆକାଉଣ୍ଟରେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏମିତି କିଛି ଲେଖିଛନ୍ତି। ସେ ଏଥିରେ ଲେଖିଛନ୍ତି, "ଜୀବନରେ ବଞ୍ଚିବାକୁ ଇଚ୍ଛା ନାହିଁ, ଖାଲି ମଣିଷ ଜୀବନ ପାଇଛେ ବୋଲି ବାଧ୍ୟରେ ବଞ୍ଚିବା କଥା। ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଅନ୍ୟ ପାଦ ତଳେ ମୁଣ୍ଡ ବିକି ବଞ୍ଚିବା ଅପେକ୍ଷା ମରିଯିବା ଭଲ। କାହା ହାତରୁ ଟାର୍ଗେଟରେ ମରିବା ଅପେକ୍ଷା ନିଜେ ବିଷ ଖାଇ ମରିଯିବା ଭଲ।" ତେବେ ଏହା ତଳେ ବହୁତ କିଛି କମେଣ୍ଟ ଦେଖିବାକୁ ମିଳିଛି। ପୁଣି ଗୋଟେ କମେଣ୍ଟରେ ସେ ଆନ୍ସର୍ କରିଛନ୍ତି, "ନା, ମୁଁ ଭଗବାନ ହିଁ ଚାହୁଁଛନ୍ତି ଏଇଆ। ଜୀବନରେ ଛୋଟ ଭୁଲ ପାଇଁ ଆଜି ମରିବାକୁ ଚାହୁଁଛି। ମୁଁ ଯଦି ଶାନ୍ତିରେ ବଞ୍ଚିପାରିବିନି, ତାହେଲେ ମରିଯିବା ଭଲ। ମୋ ପାଇଁ ଅନେକ କଥା କହିହେବନି।" କେହି ତାଙ୍କୁ ପଚାରିଛନ୍ତି ଯେ କ'ଣ ହେଇଛି ବୋଲି, ତାର ଉତ୍ତରରେ ସେ ଏମିତି କିଛି କମେଣ୍ଟ କରିଛନ୍ତି। ତେବେ ନିକଟରେ ରାନୀ ପଣ୍ଡା ବିବାହ କରିସାରିଛନ୍ତି ବୋଲି କିଛି ଆମର ଗଣମାଧ୍ୟମ ଯେଉଁମାନେ କି ପ୍ରଚାର କରିଥିଲେ ଓ ଏହାର ଆନ୍ସରରେ ରାନୀ ପଣ୍ଡା କିଛି ଏମିତି ଲେଖିଥିଲେ, ଯାହାକୁ ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖିପାରିଥିବେ। ଏଇଟା ବସ୍ ଗୋଟେ ସପ୍ତାହ ଭିତରର ନ୍ୟୁଜ୍ ଆପଣମାନେ କହିପାରିବେ, ଗୋଟେ ସପ୍ତାହ ଭିତର ଅପଡ଼େଟ୍। ତ ତାପରେ ଏମିତି କିଛି ପୋଷ୍ଟ ଏଥିରେ କରିଛନ୍ତି ରାନୀ ପଣ୍ଡା। ଜଣା ନାହିଁ ତାଙ୍କର ବର୍ତ୍ତମାନ ସମୟରେ କ'ଣ ହେଇଛି। ଦ୍ୱିତୀୟ ଅପଡ଼େଟ୍ ହେଉଛି ଅନୁଭବ ମହାନ୍ତିଙ୍କୁ ନେଇ। ଅନୁଭବ ମହାନ୍ତି ଓ ବିଦୁସ୍ମିତା ଦୁହିଁଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ କୌଣସି ଝଗଡ଼ା ଚାଲିଛି। ଏହି ଝଗଡ଼ାଟି ଆରମ୍ଭ ହୋଇଥିଲା ସେତେବେଳେ, ଯେତେବେଳେ ପ୍ରଥମ ଥର ପାଇଁ ଅନୁଭବ ଓ ବର୍ଷାଙ୍କର କେସ୍ ସାମ୍ନାକୁ ଆସିଥିଲା। ତ ସେହି ସମୟରେ ଯେତେବେଳେ ଗଣମାଧ୍ୟମ ପହଞ୍ଚିଥିଲେ ବିଦୁସ୍ମିତାଙ୍କ ପାଖରେ ଅନୁଭବଙ୍କ ବିଷୟରେ କିଛି ବାଇଟ୍ ନେବା ପାଇଁ, ସେହି ସମୟରେ ଏମିତି କିଛି ଅନୁଭବଙ୍କ ବିଷୟରେ କହିଥିଲେ ବିଦୁସ୍ମିତା। ଆପଣମାନେ ପ୍ରଥମେ ଏ ଭିଡ଼ିଓଟି ଶୁଣି ନିଅନ୍ତୁ। ଅଲଗା ଅଲଗା ଗଣମାଧ୍ୟମରେ ଅଲଗା ଅଲଗା ବାଇଟ୍ ରହିଛି, ତେବେ ମୁଁ ଗୋଟେ ଗଣମାଧ୍ୟମର ବାଇଟ୍ ଆପଣଙ୍କୁ ଦେଖାଉଛି।
ସେମ୍ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଅନୁଭବ ଆଉ ମୋର ଟିମ୍ ଆମେ ସମସ୍ତେ ଯାଇଥିଲୁ, ଯେଉଁଠିକି ଗୋଟେ ମହିଳାକୁ ଅସମ୍ମାନ କରିବାର ଗୋଟେ ହିରୋଙ୍କୁ ମୋ ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ଅନୁଭବ, ଯାହାଙ୍କୁ ମୁଁ ଦେଖିଥିଲି ସେଠି, ମୁଁ ନିଜେ ଫେସ୍ କରିଥିଲି। ସେ ମୋତେ ଫିଜିକାଲି ଆଟାକ୍ କରିଥିଲେ। ବହୁତ କିଛି ଲୋକ ତାଙ୍କୁ ଅଟକେଇ ରଖିଲା ବେଳକୁ ସେ ମୋତେ ହୁଏତ ଫିଜିକାଲି ଆଟାକ୍ରେ ମୋତେ ମୋ ତଣ୍ଟି ଚିପି ଦେଇଥାନ୍ତେ କି ମୋତେ ମାରି ବି ଦେଇଥାନ୍ତେ, କିନ୍ତୁ ସେଇ କିଛିଟା ଲୋକ ଥିଲେ ଯେଉଁଥିପାଇଁ ମୋତେ ବଞ୍ଚିଗଲି ମୁଁ ସେଠୁ।
2 ଦିନ ତଳେ ବିଦୁସ୍ମିତାଙ୍କର ଏହିସବୁ ମନ୍ତବ୍ୟର ଉତ୍ତର ରଖିଛନ୍ତି ଅନୁଭବ ମହାନ୍ତି। ତାଙ୍କର କହିବା କଥା ହେଲା କି ବିଦୁସ୍ମିତା ଯେତେବେଳେ ଯାଇଥିଲେ କେନ୍ଦ୍ରାପଡ଼ାର କୌଣସି ଏକ ଜାଗାକୁ, ଯେଉଁଟାକି ତାଙ୍କର ବଡ଼ ବାପା ଘର ଅନୁଭବ ମହାନ୍ତିଙ୍କର ସମ୍ପର୍କରେ, ସେଠିକି ଅନ୍ୟ ବହୁତ ସାରା ଆର୍ଟିଷ୍ଟ ବି ଯାଇଥିଲେ। ତ ସେଇ ସମୟରେ ବିଦୁସ୍ମିତାଙ୍କର କ'ଣ ହେଲା କେଜାଣି, ସେ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଆରମ୍ଭ କରିଦେଲେ, ଯେଉଁଟାକି ଅନୁଭବ ମହାନ୍ତିଙ୍କର କହିବା କଥା। ଓ ତାପରେ ସେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏହା ସହ ସେ ଭିଡ଼ିଓରେ ଅନୁଭବ ମହାନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିବା ଭିଡ଼ିଓରେ ନିଜର ବଡ଼ ବାପାଙ୍କ ପୁଅକୁ ବି ସାଙ୍ଗରେ ନେଇ ଆସିଥିଲେ ଓ ସେ ମଧ୍ୟ ସେଇ ସମାନ କଥା କହିଥିଲେ ଓ ସମାନ ସିଚୁଏସନଟିକୁ ଏକ୍ସପ୍ଲେନ୍ କରିଥିଲେ। ଆପଣମାନେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ।
କରିଛି, କାହିଁକିନା ଆକ୍ଚୁଆଲି ସେ ପ୍ରୋଗ୍ରାମଟା ମୁଁ ଟୋଟାଲ ଆରେଞ୍ଜମେଣ୍ଟ କରିଥିଲି। ଆଉ ସେଥିରେ ହେଉଛି ବହୁତ କଳାକାର ମାନେ ଆସିଥିଲେ, ଯେଉଁଥିରେ କି ଅନୁଭବ ବାବୁ ଆସିଥିଲେ, ଆଉ ଆପଣଙ୍କର ହର ପଟ୍ଟନାୟକ, ଜୟରାମ ସାମଲ, ଦେବୁବମା ଆଉ ରାଜା ଡ୍ୟାନ୍ସ ଗ୍ରୁପ ବିଶେଷ କରି, ଆଉ ଇଏ ବି ଆସିଥିଲେ, ଗୋଟେ ମେଲୋଡ଼ି ପାର୍ଟି ବି ଆସିଥିଲା। ତ ସମସ୍ତଙ୍କୁ ପେମେଣ୍ଟ ଦିଆହେଇଯାଇଥିଲା।
ବହୁତ ସିଙ୍ଗର୍ସ ଆସିଥିଲେ। ପ୍ରଡ୍ୟୁସର୍ସ ବଡ଼ ବଡ଼ ଆସିଥିଲେ।
ସିଙ୍ଗର୍ସ ଆସିଥିଲେ। ଏ ଯୋଉ ଆମର କଣ କୁହନ୍ତି ତ, ଟି ସୌରୀ ଆସିଥିଲେ ତ।
ଟୁଟୁ ଭାଇ, ମଣ୍ଟୁ ଭାଇ।
ଟୁଟୁ ଭାଇ, ମଣ୍ଟୁ ଭାଇ, ପୁରା ବସନ୍ତ ନାୟକର ସୁଧା ସମସ୍ତେ ଆସିଥିଲେ।
ସୁଧା ବସନ୍ତ ବି,
ତ ବହୁତ ଲୋକ ହେଇଥିଲେ, ମାନେ ବିଶ୍ୱାସ କରନ୍ତୁ 10,000 ପାଖାପାଖି ଲୋକ ହେଇଥିଲେ। ବହୁ ଗାଁରୁ ସମସ୍ତେ ଆସିଥିଲେ, ଆସିକି ପ୍ରୋଗ୍ରାମ ଦେଖିଥିଲେ। ପ୍ରୋଗ୍ରାମ ଭଲ ଭଲରେ ସବୁ ହେଇଯାଇଥିଲା। ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କୁ ଆମେ ଡିନର ପାଇଁ ଡାକିଥିଲୁ। ଘର ଭିତରେ ଆରେଞ୍ଜମେଣ୍ଟ, ଆମ ଘର ଫ୍ୟାମିଲିଙ୍କ ସହିତ ପୁରା ଆରେଞ୍ଜମେଣ୍ଟ ହେଇଥିଲା। ଯେତିକ ଆର୍ଟିଷ୍ଟ ଆସିଥିଲେ, ଯେଉଁମାନେ ସମସ୍ତେ ଆସିଥିଲେ।
କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷଟା ମୁଁ କହିଦେବି, ଯୋଉଟା ମୁଁ ହୁଏତ ବୋଧେ ସ୍କିପ୍ କରିଗଲେ। ପ୍ରୋଗ୍ରାମ ଯେତେବେଳେ ଚାଲିଥିଲା, ମୁଁ ବୋଧେ ଟିକେ ଲାଷ୍ଟ ଆଡକୁ ପହଞ୍ଚିଥିଲି।
ତମେ ଲାଷ୍ଟକୁ ପହଞ୍ଚିଥିଲେ।
ଆଉ ଏତେ ଭଲ ପାଇବା, ଏତେ ସମସ୍ତଙ୍କର ଆଶୀର୍ବାଦ ମିଳିଥିଲା, ସବୁ ଗୁରୁଜନ ମାନଙ୍କର ହିଁ ଆଶୀର୍ବାଦରୁ, ଏଇ ହର ଅଙ୍କଲଙ୍କର, Tutu ଭାଇ, ମଣ୍ଟୁ ଭାଇଙ୍କର ଆଶୀର୍ବାଦରୁ, ସବୁ ଆପଣମାନଙ୍କର ଆଶୀର୍ବାଦରୁ, ମୋ ବଡ଼ ବାପା ବଡ଼ ମାଙ୍କର ଆଶୀର୍ବାଦରୁ।
Actually
ଯେତେବେଳେ ପହଞ୍ଚିଲି, ଲୋକଙ୍କର ଏତେ ମାନେ ସ୍ନେହ ଅଜାଡ଼ି ପକେଇଲେ।
ଚାଲି ବି ପାରିନଥିଲ, ମାନେ ଆମେ ଧରିକି ତମକୁ ନେଇକି ଆସୁଥିଲୁ, ଏତେ ଲୋକ ହେଇଥିଲେ। ଆଉ ଝିଅ ପିଲାମାନେ ବି ତାଙ୍କୁ ଅନେଇକି ରହିଥିଲେ ଯେ ଆମେ ଅନୁଭବ ଫାର୍ଷ୍ଟ ଟାଇମ୍ ଆମ ଏରିଆକୁ ଯାଇଥିଲେ, ତ ମା ଭଉଣୀ ମାନେ ସମସ୍ତେ ଅନେଇଛନ୍ତି ଯେ ଆମେ ଦେଖିବୁ, ଦୀପୁ ଥରେ ପ୍ରଥମ ଆମ ଗାଁକୁ ଆଣିଛନ୍ତି ଆଉ ଆମେ ଦେଖିବୁ। ଆଉ ସବୁ ପ୍ରୋଗ୍ରାମ ସାରିକି ଆସିଛୁ, ଜଷ୍ଟ ଆଇଲା ବେଳକୁ ଆମ ଘରେ ଯୋଉ ଖାଇବା ପିଇବା ହେଇଥିଲା, ଖାଇଲା ପିଲା ବେଳେ ମ୍ୟାଡ଼ାମ ଟିକେ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ କରିଛନ୍ତି।
Actress ଯିଏ ଯାଇଥିଲେ।
ଯାଇଥିଲେ, କରୁଥିଲେ, କ'ଣ ପାଇଁ କରୁଥିଲେ ମୁଁ ଜାଣିନି, ବୋଧେ ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ ବାହା ବାହା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ସବୁ ଗାଳି ଗୁଲଜ କରିଥିଲେ, ଆଉ ଯୋଉଟା କି ଆମ ବଡ଼ା ବାହାରିକା ବହୁତ ଖରାପ ଭାବୁଥିଲେ, କହିଲେ ଆରେ ସେ ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛି, ସେମାନେ ତ ଜାଣିନାହାନ୍ତି ନା ସେ କିଏ କ'ଣ, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛି, ଅଭଦ୍ର ବ୍ୟବହାର କରି କଥାବାର୍ତ୍ତା କରୁଥିଲା। ସେତିକିବେଳେ ଆସିକି ଆମର, ମୁଁ ତ ତାଙ୍କୁ ଫାପୁନ ଡାକେ, ମୁଁ ତ ଅନୁଭବ ଡାକେ ନା, ମୁଁ ଫାପୁନ ଡାକେ। ଆଉ ସିଏ ଆସିକି କହିଲେ, ଆରେ ଏଠି ଏମିତି କ'ଣ ବିହେଭିୟର କରୁଛ, ଏଇଟା ଆମ ବଡ଼ବାପା ଘର, ତମେ ନିଜେ ଜାଣିପାରୁନ?
And ମୁଁ କିଛି ବ୍ୟବହାର ଖରାପ କରିକି ଗାଳି
ବ୍ୟବହାର କରାହେଇନି। ସେଇଠୁ ମାନେ ଇଏ କିଛି ଲାଙ୍ଗୁଏଜ ବି ଖରାପ ନାହିଁ, କିଛି ନାହିଁ, ଆରେ ଏଇଟା ଏଠି ତମେ ଏଠି ପାଟିତୁଣ୍ଡ କର ଏଇଟା ମୋ ଘର।
କିନ୍ତୁ ହଁ, କିନ୍ତୁ ହଁ, ମୁଁ ବିଗିଡ଼ିଥିଲି, ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ ଆମର ପିତା ସମାନ ହେବେ ଏମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହଁ, କାରଣ
ଆକ୍ଚୁଆଲି ବର୍ଷକରେ ସେଇଟା ଆମର ଗୋଟେ ଫଙ୍କସନ, ଯୋଉଟା କି ଆମ ଘରର ଏଣ୍ଟାୟାର ଫ୍ୟାମିଲି ଗେଟ୍ ଟୁଗେଦର ହୁଏ ସେଠି। ଯିଏ ଯୋଉଠି ବାହାରେ କିଏ ଫରେନରେ ଥାନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ଥରେ ଆମ ଜାଗାକୁ ଆସନ୍ତି।
ହଁ, ହଁ, ହଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ଆଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ ଥାଉ ଥାଉ, ରାଗନି, ମୁଣ୍ଡ ଥାଉ, ଖାଇଦିଅ, ଆସ ବସ, ଏଭଳିଆ। ବଟ୍ ତାପରେ ଯେତେବେଳେ ସୀମା ଟପିଲା ବ୍ୟବହାରରେ, ଏମିତି ଅଭଦ୍ରାମିରେ, ତ ମତେ ଭାରି କଷ୍ଟ ଲାଗିଲା।
ତମେ ସହିପାରିବନି।
ମୁଁ କହିଲି, this is not the way, ଆମେ ଏଭଳି କାହାକୁ ବ୍ୟବହାର କରିବା କଥା ନୁହଁ। ଇଏ ତ ପୁଣି ଏତେ ସ୍ନେହରେ ଆମକୁ ଇଏ କରୁଛନ୍ତି। ସୋ ମୁଁ ତାଙ୍କୁ ବହୁତ ଜୋରେ ପାଟି କରିଥିଲି ଏଇଆ ଅଭଦ୍ରାମି ନ କରିକି କି ଏଇଟା ପ୍ରକୃତ ପରିଚୟ ହବା କଥା ନୁହଁ କଳାକାର ମାନଙ୍କର, ଏଭଳିଆ ବ୍ୟବହାର କରନି, ଏମାନେ ମୋର ବଡାପା ବଡ ମା ଭଳିଆ, ତମକୁ ବି ସେଇଭଳିଆ ହିଁ ଟ୍ରିଟ୍ କରୁଛନ୍ତି।
ସିଏ ତ ନିଜେ ନାରୀ ହେଇକି ଲାଙ୍ଗୁଏଜ ମିସ୍ ଲାଙ୍ଗୁଏଜ କହୁଛନ୍ତି।
She was abusive, ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ହେଲା।
And ଯୋଉ ସେ ଭାଷାର ବା ସେ ତାଙ୍କ କଥାର କାରଣ ନାହିଁ।
କିଛି କାରଣ ନାହିଁ।
ଆଉ ଆମେ କେବେ କହିଲେ କହିପାରିବୁନି ବୋଧେ।
ନା, ଆଉ କାରଣ ନାହିଁ। ସେଥିପାଇଁ ତାଙ୍କୁ ଗାଳି କଲେ ଯେ ଏଠି ତମେ ପାଟିତୁଣ୍ଡ କର ନା, ଯାହା କରିବ ସିଆଡ଼େ କର, ଏଇଟା ହଉଛି ଗୋଟେ ଭଦ୍ର ପରିବାରର ଘର, ତ ଏଠି ତମେ ପାଟି କରନା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେଇଆ କରିକି ମିଡ଼ିଆରେ ପ୍ରଦର୍ଶନ କରିବେ ଏମିତି ଖରାପ କରିଛି।
ଆଜିର ଆମର ତୃତୀୟ ଅପଡେଟ୍ଟି ହେଉଛି ଆପଣଙ୍କର ଫେଭରାଇଟ୍ ଅଭିନେତ୍ରୀ ଝିଲିଙ୍କୁ ନେଇ। ବେଙ୍ଗଲୀ ଝିଅରୁ ଓଡ଼ିଆ ବୋହୂ ବନିଥିବା ଝିଲିକ ବର୍ତ୍ତମାନ ସମୟରେ ନିଜର ଫ୍ୟାନ୍ମାନଙ୍କୁ ପୁଣି ଗୋଟିଏ ଖୁସିର ଖବର ଦେଇଛନ୍ତି। ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଝିଲିକ। 2 ଦିନ ତଳେ ଏହି ଖୁସି ଖବର ସେ ଦେଇଛନ୍ତି ନିଜ ଫ୍ୟାନ୍ମାନଙ୍କୁ ନିଜ ସୋସିଆଲ ଆକାଉଣ୍ଟରୁ। ନିଜର ଜନ୍ମଦିନରେ ଏହି ଖୁସିର ଖବର ସେ ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି। ନିଜର ଜନ୍ମଦିନ ଦିନରେ ହିଁ ସେ ଦୁଇଟି ଯମଜ ସନ୍ତାନ, କନ୍ୟା ସନ୍ତାନର ମା ହୋଇଛନ୍ତି। ତାଙ୍କର ଦୁଇଟି ଯାଆଁଳା ଝିଅ ହୋଇଛନ୍ତି ଓ ନିଜର ଖୁସିକୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଆପଣମାନେ ଯେମିତି ଜାଣନ୍ତି, ଝିଲିକ ସବୁ ସମୟରେ ନିଜର ସୋସିଆଲ ଆକାଉଣ୍ଟରେ ଆକ୍ଟିଭ ରୁହନ୍ତି। ଠିକ୍ ସେହିପରି ନିଜର ଏହି ଖୁସିକୁ ମଧ୍ୟ ସେ ନିଜର ସୋସିଆଲ ଆକାଉଣ୍ଟରୁ ସେୟାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଝିଲିଙ୍କର ଦୁଇ ଝିଅଙ୍କର କୌଣସି ଫଟୋ ସାମ୍ନାକୁ ଆସିନି। ଯେବେ ସେ ନିଜର ଫଟୋକୁ ସେୟାର କରିବେ, ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବୁ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହିପରି ଅପଡ଼େଟ୍ ଆପଣଙ୍କୁ ଆଗକୁ ମିଳିଯିବ। ଆମର ଆଜିର ଚତୁର୍ଥ ନ୍ୟୁଜ୍, ଚତୁର୍ଥ ଅପଡ଼େଟ୍ ହେଉଛି ଅନୁଭବ ଆଉ ବର୍ଷାଙ୍କର କେସ୍କୁ ନେଇ। ତେବେ କି ବର୍ତ୍ତମାନ ସମୟରେ ଅନୁଭବ ଯେଉଁ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କୁ ତାଙ୍କ ଘର ଛାଡ଼ିବା ପାଇଁ, କାହିଁକିନା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କଟକରେ କେଉଁଠି ଘର ଭଡ଼ା ନେଇ ରହୁଛନ୍ତି ଓ ତାଙ୍କ ଘରେ, ତାଙ୍କ ପୈତୃକ ଘରେ ତାଙ୍କର ବର୍ଷା ରହୁଛନ୍ତି ଏକା। ତେଣୁ ଏହାକୁ ନେଇ ସେ ଏକ କେସ୍ ଫାଇଲ୍ କରିଥିଲେ। ତ ଏହାର ରାୟ ଆସିଛି ଅନୁଭବ ମହାନ୍ତିଙ୍କ ସପକ୍ଷରେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାହା ରାୟ ଆସିଛି, ସେଥିରେ କୋର୍ଟ ବର୍ଷାଙ୍କୁ ତାଙ୍କ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ବର୍ଷାଙ୍କର ଘର ଭଡ଼ା ଖର୍ଚ୍ଚ ବାବଦରେ ଅନୁଭବ ମହାନ୍ତି ତାଙ୍କୁ ମାସକୁ 30,000 ଟଙ୍କା ଦେବେ। 2 ମାସର ପଇସା ପାଇଲା ପରେ ବର୍ଷା ପ୍ରିୟଦର୍ଶିନୀ ସେ ଘର ଛାଡ଼ିବା ପାଇଁ, 2 ମାସ ମଧ୍ୟରେ ସେ ଘର ଛାଡ଼ିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଯାହା ଲାଟେଷ୍ଟ ଅପଡ଼େଟ୍ ଅଛି, 30,000 ଟଙ୍କା ଅନୁଭବ ମହାନ୍ତି ଅଲରେଡ଼ି ବର୍ଷା ପ୍ରିୟଦର୍ଶିନୀକୁ ଦେଇସାରିଛନ୍ତି, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିସାରିଥିବାର ଗଣମାଧ୍ୟମ ମାନଙ୍କରେ ନ୍ୟୁଜ୍ ପ୍ରକାଶିତ ହୋଇଛି। ଏସବୁ ଥିଲା ଓଲିଉଡ଼ର କିଛି ଛୋଟ ବଡ଼ ଅପଡ଼େଟ୍। ଅଲିଉଡ଼ର, ୟୁଟ୍ୟୁବର ଛୋଟ ବଡ଼ ଏହିପରି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି, ନମସ୍କାର।